ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବିରି ଚାଉଳରେ କେକ୍ ପିଠାର ରେସିପି ତିଆରି କରିବା ସେୟାର କରିବା ପାଇଁ ଚାହୁଁଛି। ଏ ପିଠାଟି ମୁଁ ବହୁତ ଛୋଟବେଳେ ଖାଇଥିଲି। ମୋ ମାଉସୀ ମୋତେ କରିକି ଦିଅନ୍ତି। ସେଇ ମୁଁ ତ ସେ ମାଉସୀ ଯେମିତି କରନ୍ତି ମନେ ପକେଇକି ମୁଁ ଆଜି କରିଛି। ଆଉ ଗତକାଲିରୁ ମୁଁ ଚାଉଳ ଆଉ ବିରିକୁ ଗ୍ରାଇଣ୍ଡର କରିକି ମିକ୍ସ କରିକି ରଖିଦେଇଥିଲି, କାହିଁକିନା ଗୋଟେ ଦିନ ପୂର୍ବରୁ ମିକ୍ସ କରିକି ରଖିଲେ ପିଠାଟା ଭଲ ଫୁଲେ। ଆଉ ଆଜି ସକାଳୁ ସାର୍ ଗ୍ରାଇଣ୍ଡର ନଡ଼ିଆ କାଟିକି ରଖିଦେଇଛନ୍ତି। ଆଉ ଏବେ ମିକ୍ସ କରିବା। ଏପଟେ ଚୁଲାରେ ପାଣି ଗରମ ହେଉଛି, ପାଣି ବି ଗରମ ହେଇଗଲାଣି। ଏବେ ନଡ଼ିଆ ଆଉ ଲୁଣକୁ ମିଶେଇବି, ତାପରେ ସେଇ ହାଣ୍ଡିରେ ସିଝିବା ପାଇଁ ଦେବା। ଆପଣମାନେ କେଉଁ ଟାଇପ୍ର କେକ୍ ପିଠା ତିଆରି କରନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ମୋ ମାଉସୀ ଯେମିତି ମୋତେ ଶିଖେଇଛନ୍ତି, ମୁଁ ସେମିତି ପିଠା କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଏ ପିଠା ତିଆରି କଲାବେଳକୁ ମୋର ପିଲାଦିନର କଥା ମନେ ପଡ଼ିଯାଉଛି। ପିଲାଦିନେ ମୁଁ ମାଉସୀ ସବୁବେଳେ କରିକି ଦେଉଥିଲେ ଏମିତି ପିଠା, ଆମେ କରି ଖାଉଥିଲୁ, ବହୁତ ଟେଷ୍ଟି ଲାଗେ। ଦେଖିବା ମାଉସୀଙ୍କ ପରି ମୁଁ ଟେଷ୍ଟ କରିପାରୁଛି କି ନାହିଁ, ଖାଇଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ନଡ଼ିଆ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେଇଛି ଚୁନାରେ। ଏବେ ବର୍ତ୍ତମାନ ଏ ଚୁନାକୁ ସେ ହାଣ୍ଡିରେ ଦେବା ସିଝିବା ପାଇଁ।
ଆସ୍ତେ ଟଳମଳ କରୁଛି।
ଏବେ ଚୁଲିଟା ସେମିତି ଟଳମଳ। କପଡ଼ାଟା ଆଉ ଟିକେ ଲୁଜ୍ କରିଥିଲେ ହେଇଥାନ୍ତା ବୋଧେ।
ସେତିକି ଥାଉ ନା।
ତାପରେ ଟିକେ ପାଣି ଦେବା।
ବର୍ତ୍ତମାନ ୟାକୁ ସିଝିବା ପାଇଁ ଛାଡ଼ିଦେବା, ତାପରେ ଢାଙ୍କୁଣୀ ଦେଇଦେବା।
ଏଇଟା ଯେଉଁ କରାହେଲା, ଏଇଟା ପରାପ୍ସ କେତେ ସମୟ ସିଝିବ ସିଏ? ଅଧଘଣ୍ଟା?
ଯେହେତୁ ମୋଟା ଅଛି, ନିହାତି ଅଧଘଣ୍ଟା।
ଅଧଘଣ୍ଟା ଲାଗିବ?
ଅଧଘଣ୍ଟା 45 ମିନିଟ୍ ନିହାତି। ନିଆଁ ଜଳିବା ଉପରେ ରହିଲା। ନିଆଁ ଯଦି ଅଧିକ ଜଳିବ, ବାମ୍ଫ ଯେତେ ଜଲ୍ଦି ଉଠିବ। ତାପରେ ମୋଟା ଅଛି ଟିକେ ନା, ଧୀରେ ଧୀରେ ସିଝିବ।
ଆଚ୍ଛା।
ପିଠା ହେଲା ପରେ ଆପଣମାନଙ୍କୁ ଦେଖେଇବି।
ତ ଭୋକ ଲାଗିଲାଣି, ଝିଅ ବି କହିଲାଣି ଭୋକ ଲାଗୁଛି ବୋଲି।
କିଛି ନାହିଁ, ପିଠା ହେଲେ ଖାଇବ ଆଉ।
ଦେଖୁନ, ଝିଅ ଭୋକ ଲାଗୁଛି ବୋଲି କିନ୍ତୁ ମୁହଁଟାକୁ କରିକି ରହିଛି।
ଓହୋ, କ'ଣ ଏକ୍ସପ୍ରେସନ୍!
ଟିକେ ଏପଟେ ଦେଖ, ଭୋକ ଲାଗିଲାଣି ମା?
ନିଅ ଟିକେ ଖାଇଦିଅ। ଏଇ କଦଳୀ ଖାନ୍ଦିବା ପାଚିଛି, ଚାଲୁନ ଗଛରେ କାଟିବା।
ହଁ, କାଟିବା କାଟିବା।
ଦେଖିବା, ଆମ ଗଛରେ କଦଳୀ ପାଚିଛି, ସାର୍ କଦଳୀ କାଟୁଛନ୍ତି। ଏଗୁଡ଼ା ହେଉଛି ଆମର କଦଳୀ ଗଛ। ଏଇଠି ହେଉଛନ୍ତି ମୋ ନଣନ୍ଦ ରାଣୀ। କ'ଣ ଲୁଚିକି ପଳଉଛ? ଇଏ ହେଉଛନ୍ତି ମୋ ନାନୀ।
କାଇଁ ଟିକେ ନି ପାଚି, ଗୋଟେ ନି ପାଚିଛି। ଏଇଟା ବୋଧେ ପାଚିବ, ପାଚିବ, ଗୋଟେ ପାଚି।
ହଁ, ଗୋଟେ
ଦେଖନ୍ତୁ ସାର୍ କେମିତି କଦଳୀ କାଟୁଛନ୍ତି। ଏଇଟା ବୋଧେ କିଏ ଆଗରୁ କାଟି ଦେଇଛ ଯେ ସେଇଟା ବାଜିକି ପାଚି ଯାଇଛି।
ବଳଦ ଥୋଇ ଦେଇଛି ବୋଧେ। କାଟିବା।
ହୁଁ।
ରେଡ଼ି, 1 2 3 ଷ୍ଟାର୍ଟ।
ଆ କଦଳୀ କାଟିଦେଲେ।
ବାହାର ପଟୁ ବଳଦ ଏଇଟା ଫାଡ଼େ ଖାଇ ଦେଇଛି।
ଓହୋ, ପାଚିଯିବ, ପାଚିଗଲାଣି।
ଗଛଟା କାଟିଦେବି।
ହୁଁ, ଗଛଟା କାଟିବ, କାଟିଦେଲେ ଶୁଖିଯିବ। ମଞ୍ଜ ନେଇ ବୋଧେ ପରା ମା।
ଆଜି ଆସିବେ।
ଆସିକି ନେଲେ ସିନା।
ନେଲେ ନେବେ, ନହେଲେ ଏଇଟା ଖାଲିଟା କାହିଁ ରଖିବା? ଗୋଟେ ବଳଦ ଟାଣୁଛନ୍ତି ନା। ଓ ନିନି ନିନି ବୋଲତା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ସାର୍ ବାହାରିଲେ।
ମୁଁ ବାହାରିଲି,
କୁଆଡ଼େ ବାହାରିଲ? ଏମିତି ବିଜେଇ ହଉଛ ଯେ?
ମୁଁ ଶୁଆକାଠି ମାର୍କେଟ ଯାଉଛି। ଆଜି ତ ରବିବାର ଅଛି, ଦେଖିବା କ'ଣ ଚିକେନ୍ ମଟନ୍ ଟିକେ ଆଣିବା। ଆଉ କହିଦିଅ, କଦଳୀ ଖଣ୍ଡେ ଖାଇଦେବା।
ଆଉ ଦେଖନ୍ତୁ ଆମ କୃଷ୍ଣ।
ଚାରିଟା କଦଳୀ ଖାଇଦେବ ନା କ'ଣ? ଛୁଆ ଗୁଡ଼ା ଗୋଟେ ଗୋଟେ ଦିଅ।
ମୋ କୁତନଟାକୁ ଗୋଟେ ଦେଇଦିଏ।
ଏଇଟା ଆମର କୁଥନଟା,
ଡାହାଣ ହାତରେ ଧର। ଏଇଟା କୁତନ ଛୁଆଟା ଆମର।
ଏ ଲିଟିଲ
ହାଇ ନା
ନେ।
କୃଷ୍ଣା।
କୃଷ୍ଣ କରୁଛନ୍ତି।
ହାଇ
ହାଇ
ହଁ, କୃଷ୍ଣ ଗୋ,
କରିଦିଅ,
କରିଦେ, ହାଇ କରିଦେ, ହାଇ କରିଦେ, ବାଏ ବାଏ କରିଦେ।
କୃଷ୍ଣ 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 ହାଇ କରୁନଥିଲେ।
ହାଇ କରିଦେ। ଆଉ କ'ଣ କହୁଥିଲେ?
ବାଏ କରିଦଉଥିଲେ।
ଏ ହେଉଛି ମଡର୍ନ କୃଷ୍ଣ।
ମଡର୍ନ
ଦେଖନ୍ତୁ, କୃଷ୍ଣ କେଲା ଖାଉଛନ୍ତି।
କେଲା ଖାଉଛନ୍ତି। ଦେ ଛଡ଼ିବା, ଦେ ଛଡ଼ିବା, ଖାଇବା ଦିଅ। ମୁଁ ଛଡ଼େଇ ଦିଏ, ତମେ ଖାଇବ।
ଆମର ପିଠାଟା ସିଝିଲା ନା ନାହିଁ ଦେଖିବା। ଖରା କେତେ ହେଇଗଲାଣି।
ନେ କୃଷ୍ଣ, ତୁମର କଦଳୀ। କଦଳୀ ଖିଆ କୃଷ୍ଣ, ଏ କଦଳୀ ଖିଆ କୃଷ୍ଣ।
ସିଝିନି।
ମୁଁ ତାରା। ଏ ହେ, କଦଳୀକୁ ତ ଆମେ ନେଙ୍ଗଲା କରିକି ଖାଇଦେଲେ। ହେଁ, ଆମେ ତ କଦଳୀ এখন ନେଙ୍ଗଲା କରିକି ଖାଇଦେଲେ।
ଆଉ ଚୋପା ଚୋପି ଖାଇଥାନ୍ତ ନା କ'ଣ?
ନାଇଁ ନାଇଁ। ଏ ଭାଇ, ଏତେ ସୁନ୍ଦର କେକ୍!
ଦେଖନ୍ତୁ, ଆମର କେକ୍ ପିଠା ରେଡ଼ି। କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ। ଏଗୁଡ଼ା ଉଲଟେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି। ୟାକୁ କାଟି କାଟି ଖାଇବେ। ମୋ ଝିଅକୁ ଦେଉଛି ଖାଇବା ପାଇଁ, ସେ ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି।
ମୁଁ ଏଇ ପାତିଆଟାରେ ମୁଁ କାଟିବି।
ଆଉ
ଏଇଟା ହେଇଯିବ।
ପାତିଆରେ ହେବନି।
ଏଇଟା ଖୋଲ ମାମା, ଏଇଟା ଖୋଲ।
ମୋ ଝିଅ ଦେଖନ୍ତୁ କେକ୍ ପିଠା କାଟୁଛି, କେକ୍ ପିଠା।
To you. Oh, happy birthday to you.
ତମ ବାର୍ଥଡେରେ କେକ୍ ଆଣିବାନି, ଏମିତି ବିରି ଚାଉଳରେ ମୁଁ କେକ୍ କରିଦେବି। ପିଠା ମାନେ କେକ୍ କରିଦେଲେ ତମେ ସେଇଟାକୁ କାଟିବ ଆଉ ହେଲା।
Okay. ନାଇଁ ନାଇଁ ନାଇଁ।
ଦିଅ ଦିଅ ଦିଅ, ମୁଁ ଦେବି, ତମେ ଖାଇବ।
ଓ ୟା ୟା ମୋଟା ପୁରା।
ଖାଇ ଟେଷ୍ଟ କରିକି କହିବ କେମିତି ହେଇଛି, ହେଲା।
Happy birthday, happy birthday, happy birthday.
ଏଇଟା ଧର।
ଦେଖନ୍ତୁ ମୋ ଆଉ ମୋ ଥାଳି, କାର୍ଟୁନ ଥାଳି। ମୁଁ କ'ଣ ତରକାରୀ ସହିତ ଖାଇବି?
ଡାଲି ସହିତ ଖାଇବ।
ଡାଲି। ଦେଖନ୍ତୁ,
ଦେଖନ୍ତୁ, ଭିତରଟା କେତେ ସଫ୍ଟ ହେଇଛି।
ଦେଖ, ଥାଳିରେ ଦିଆଗଲା ପିଠା।
ବର୍ତ୍ତମାନ ପିଠା ଖାଉଛି, ଚାଲନ୍ତୁ ତାକୁ ପଚାରିବା ଟେଷ୍ଟ କେମିତି ହେଇଛି।
ମୁଁ ଖାଇଦେବି।
ମାମା କହିଲ ଦେଖି ଟେଷ୍ଟ କେମିତି ହେଇଛି।
ମୁଁ ଖାଇନି, ଖାଉଛି। ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି ନା?
ଛୁରୀ ଆଣିଦିଅ ଟିକେ।
ତମେ ହାତରେ ଭାଙ୍ଗି ଭାଙ୍ଗି ଖାଅ, ଛୁରୀରେ କାଟି କାଟି ଖାଇବ ନା କ'ଣ?
ହୁଁ, ଆଣିଦିଅ।
ଦେଖନ୍ତୁ, ମୋ ଝିଅ କେମିତି ଛୁରୀରେ କାଟି କାଟି ପିଠା ଖାଇବି କହୁଛି। ନିଅ।
ମଣ୍ଡା ପିଠା କରିବି।
ମଣ୍ଡା ପିଠା ଆଉ ଦିନେ ତିଆରିବା। ଏପଟେ ଦେଖନ୍ତୁ, ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଭାତ ଫୁଟିଲାଣି।
ଆମ କେକ୍ ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।